ଡାକ୍ତରଖାନା ରାସ୍ତାରେ ଆଣ୍ଠିଏ ଖାଲ, ଦୁର୍ଘଟଣାକୁ ନିମନ୍ତ୍ରଣ। ଆନନ୍ଦପୁର ଡାକ୍ତରଖାନା ରାସ୍ତାରେ ଆଣ୍ଠିଏ ଖାଲ ହୋଇଯାଇଛି, ଫଳରେ ଦୁର୍ଘଟଣାକୁ ନିମନ୍ତ୍ରଣ କରୁଥିବା ଦେଖିବାକୁ ମିଳୁଛି। ସୂଚନାରୁ ଜଣାଯାଏ, କେଉଁଝର ଜିଲ୍ଲା ଆନନ୍ଦପୁର ଥାନା ରାସ୍ତା ଉପରେ ଦୀର୍ଘ ଦିନ ଧରି ପାଣି ସଂଯୋଗ ପାଇଁ ଅଣ୍ଟାଏ ଖୋଳି ପକାଇ ଦେଇଥିବା ବେଳେ ଡାକ୍ତରଖାନା ରାସ୍ତାରେ ଯାତାୟାତ କରୁଥିବା ରୋଗୀ ଏବଂ ସେମାନଙ୍କ ହନ୍ତସନ୍ତ ହୋଇ ଅଣ୍ଟାଏ ଖାଲ ହୋଇଥିବା ସ୍ଥାନରେ ପଡୁଥିବା ଦେଖିବାକୁ ମିଳିଛି। ଠିକାଦାର ପକ୍ଷରୁ ଏହା ମରାମତି କରାଯାଉଥିବା ବେଳେ ଦୀର୍ଘ ଦିନ ହେଲା ଖୋଲାମେଲାରେ ବିରାଟ ଗାତ ହୋଇ ଜନସାଧାରଣଙ୍କ ପାଇଁ ବିପଦ ସୃଷ୍ଟି କରିଛି। ରାସ୍ତାର ଉଭୟ ପାର୍ଶ୍ୱରୁ ଆସୁଥିବା ଲୋକମାନେ ହଠାତ୍ ଜାଣିପାରୁନାହାନ୍ତି, ଫଳରେ ଦୁର୍ଘଟଣା ଘଟିବା ସମ୍ଭାବନା ଅଛି। ଆଗକୁ ଉକ୍ତ ଖାଲର ଦୁର୍ଘଟଣାକୁ ଏଡ଼ାଇ ନ ଦିଆଗଲେ ସାଧାରଣରେ ଆଲୋଚନା ହେବା ସହିତ ଆଗକୁ ଦୁର୍ଘଟଣା ହେବା ପୂର୍ବରୁ ଏହି ଖାଲକୁ ମରାମତି ହେବା ନେଇ ଜନସାଧାରଣ ସନ୍ଦେହ ସୃଷ୍ଟି କରିଛନ୍ତି। ପ୍ରଶାସନ ପକ୍ଷରୁ ଏ ଦିଗରେ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।